ନବରାତ୍ରିରେ ଆରମ୍ଭ ହୋଇଥିଲା, ମାର୍ଗଶିରରେ ଶେଷ ହେଲା। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଶ୍ରୀମୟୀ ମିଶ୍ର କିଛି ଏଭଳି ଲେଖାଲେଖି ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି। ମିଛେଇ ପରଦେଶୀକୁ ନୂଆପଡ଼ାବାସୀ ଉଚିତ ଜବାବ ଦେଲେ। ତେବେ ଏହି ମିଛେଇ ପରଦେଶୀ କିଏ, ଯାହାକୁ ନୂଆପଡ଼ାବାସୀ ଉଚିତ ଜବାବ ଦେଲେ? ଏ ଘଟଣାକୁ ବୁଝିବାକୁ ହେଲେ ଶ୍ରୀମୟୀଙ୍କ ପୁରା ଲେଖାକୁ ପଢ଼ିବାର ଆବଶ୍ୟକତା ଅଛି। ଆଗରୁ ଶ୍ରୀମୟୀ ମିଶ୍ର ବିଜେଡିକୁ ନେଇ ଅନେକ କଟାକ୍ଷ କରିଥିବାର ନଜର ଆସିଛି। ଭଣ୍ଡ ସନ୍ନ୍ୟାସ ଉପାଖ୍ୟାନ କଥା କୁହନ୍ତୁ କିମ୍ବା ଅନ୍ଧ ଧୃତରାଷ୍ଟ୍ର କଥା କୁହନ୍ତୁ, ଏଭଳି ଅନେକ ବ୍ୟଙ୍ଗ ବିଦ୍ରୂପ କଲା ଭଳି ଲେଖାଲେଖି ବିଜେଡିର ଭିତିରି କଥାକୁ ସେ ଲୋକଲୋଚନକୁ ଆଣିଥିଲେ। ଗତକାଲି ନୂଆପଡ଼ା ଉପନିର୍ବାଚନରେ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କ ଶୋଚନୀୟ ପରାଜୟ ଘଟିଛି, ସିଧାସଳଖ ସ୍ନେହାଙ୍ଗିନୀ ଛୁରିଆଙ୍କୁ କଟାକ୍ଷ କରି ଲେଖିଛନ୍ତି ଶ୍ରୀମୟୀ। ତେବେ ଟିକେ ଭଲ ଭାବରେ ଶୁଣନ୍ତୁ କ'ଣ ଲେଖିଛନ୍ତି ଶ୍ରୀମୟୀ। ନବରାତ୍ରିରେ ଯେଉଁ ମହିଳା ମୋତେ ବ୍ୟକ୍ତିଗତ ଭାବେ ଅପମାନିତ କରିବାକୁ ଚେଷ୍ଟା କରିଥିଲା, ତାଙ୍କୁ ଆଜି ନୂଆପଡ଼ାବାସୀ ମିଛେଇ ପରଦେଶୀ କହି ଉଚିତ ଜବାବ ଦେଲେ। ବିଳମ୍ବରେ ହେଉ ପଛେ ନିୟତି ତାଙ୍କର ଉଚିତ ବିଚାର କଲା। ଶେଷ ପର୍ଯ୍ୟନ୍ତ ନିଜର ମାମୁଁ ଘର କହି ଡ୍ରାମା କଲେ। ବୋଧେ ନିର୍ବାଚନ ପୂର୍ବରୁ କାଳ୍ପନିକ ମାମୁଁ ଦହି ଖୁଆଇ ଆଶୀର୍ବାଦ ଦେଇନଥିଲେ। ଯିଏ ଗୋଟିଏ ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ ସଂଗଠିତ କରିପାରିଲେ ନାହିଁ, ସେ ପୁଣି ରାଜ୍ୟ ସଭାନେତ୍ରୀ। ଜଗତେ କେବଳ ଜନେ ହସିବେ। ଦର୍ଶକ ବନ୍ଧୁ, କିଛି ଏଭଳି ଲେଖା ଲେଖି ସ୍ନେହାଙ୍ଗିନୀ ଛୁରିଆଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର ଏବଂ ମିଛେଇ ପରଦେଶୀର ଆଖ୍ୟା ଦେଇଛନ୍ତି ସ୍ନେହାଙ୍ଗିନୀକୁ। ପ୍ରକୃତରେ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାବାସୀଙ୍କ ପାଇଁ କ'ଣ ଗୋଟେ ମିଛେଇ ପରଦେଶୀ ଥିଲେ କି, ଯୋଉଥିପାଇଁ ତାଙ୍କୁ ଏ ପରାଜୟକୁ ସ୍ୱୀକାର କରିବାକୁ ପଡ଼ିଲା? ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କ ଅତି ଦୟନୀୟ ପରାଜୟ ଘଟୁଛି, ଶ୍ରୀମୟୀ ମିଶ୍ର କିଛି ଏଭଳି ଲେଖା ଲେଖିଛନ୍ତି ନିଜ ସାମାଜିକ ଗଣମାଧ୍ୟମ ପୃଷ୍ଠାରେ। ତେବେ ସତରେ କ'ଣ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ପାଇଁ ମିଛେଇ ପରଦେଶୀ ଥିଲେ କି? ସତରେ କ'ଣ ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆଙ୍କ ମାମୁଁ ଘର ଗପ ଫେଲ୍ ମାରିଲା କି? ଆଉ ନିର୍ବାଚନ ସରିଲା ସତ, ସ୍ନେହାଙ୍ଗିନୀ ନିଜ ମାମୁଁ ଘର ଠିକଣା ଖୋଜିକି ପାଇଲେନି କି? ଏ ସବୁର ଉତ୍ତର ଜନତାଙ୍କ ପାଖରେ। କିନ୍ତୁ ଏ ସବୁ ଭିତରେ ଶ୍ରୀମୟୀ ମିଶ୍ରଙ୍କ ଏହି ପୋଷ୍ଟ ପୁଣି ଚର୍ଚ୍ଚାକୁ ବଢ଼େଇଛି। ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଶ୍ରୀମୟୀ ମିଶ୍ରଙ୍କର ସାମାଜିକ ଗଣମାଧ୍ୟମରେ ଲେଖାଯାଇଥିବା ଏହି ଆଲେଖ୍ୟ। ଶ୍ରୀମୟୀ ବିଜେଡି ଛାଡ଼ିଲା ପରେ ବିଜେଡି ଶ୍ରୀହୀନ ହୋଇଥିଲା ବୋଲି ଚର୍ଚ୍ଚା ହେଉଥିଲା। ମା ଲକ୍ଷ୍ମୀଙ୍କ ମାସ ମାର୍ଗଶିର ମାସରେ ନୂଆପଡ଼ାରେ ବିଜେଡିର ଶୋଚନୀୟ ପରାଜୟ ପରେ ବିଜେଡି କୁଆଡ଼େ ଲକ୍ଷ୍ମୀ ଛଡ଼ା ହୋଇଗଲାଣି ବୋଲି ଚର୍ଚ୍ଚା ହେଉଛି। ଇଏ ଚର୍ଚ୍ଚା କେତେ ସତ, କେତେ ମିଛ, ଏହା ଜନତାଙ୍କ ହାତରେ। କିନ୍ତୁ ଏଭଳି ଗୋଟେ ଚର୍ଚ୍ଚା ବର୍ତ୍ତମାନ ସୃଷ୍ଟି ହେଉଛି, ଏଭଳି ଗୋଟେ ଆଲୋଚନା ସମାଲୋଚନା ପର୍ବ ବର୍ତ୍ତମାନ ଆରମ୍ଭ ହୋଇଛି। Bureau report, Odisha Bhaskar.